ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁରରେ କଡ଼ା ସୁରକ୍ଷା। ସହରକୁ ଜଗି ରହିଛନ୍ତି କେନ୍ଦ୍ରୀୟ ଫୋର୍ସ। ବ୍ରୁକଫିଲ୍ଡ ହନୁମାନ ମନ୍ଦିରରେ ମହାଆରତୀ ପରେ ଶୋଭାଯାତ୍ରା। ଏଣେ ରାଜ୍ୟବ୍ୟାପୀ ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବେ 200 ପ୍ଲାଟୁନ୍ ଫୋର୍ସ। ଘଟଗାଁ ମା ତାରିଣୀ ମନ୍ଦିର ପାଇଁ 215 କୋଟିର ଡିପିଆର୍। ଓଡ଼ିଆ ନବବର୍ଷର ଦର୍ଶନ ବେଳେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁବ୍ ଶୀଘ୍ର ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ ହେବ ବୋଲି କହିଲେ ସିଏମ୍। ରାଜଧାନୀରୁ ପିଲା ଚୋରି ମାମଲା, ଏଯାଏଁ ଶିଶୁକୁ ଖୋଜି ପାଇନି ପୋଲିସ। ଏକାଧିକ ଟିମ୍ ଗଠନ କରି ତଦନ୍ତ। ଖୁବ୍ ଶୀଘ୍ର ଶିଶୁକୁ ଉଦ୍ଧାର କରିବୁ ବୋଲି କହିଲେ ଡିସିପି। ରାମ ମନ୍ଦିର ସାମ୍ନାରୁ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ପିଲା ଝାମ୍ପି ନେଇଥିଲେ ଦୁର୍ବୃତ୍ତ। ବିଜେଡିକୁ ହାଇଜାକ୍ କରିବାକୁ ଉଦ୍ୟମ କରୁଛି କିଏ? ନବୀନ ପଟ୍ଟନାୟକଙ୍କୁ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଚିଠି। ଲେଖିଲେ, କିଛି ଲୋକଙ୍କୁ ସଂଗଠନ ହାଇଜାକ୍ କରିବାକୁ ସୁଯୋଗ ଦିଆ ନଯାଉ। ଦଳରେ ସଂରକ୍ଷଣ ଲାଗୁ ପାଇଁ ଦେଲେ ପ୍ରସ୍ତାବ। ସୁଲତା ଦେଓଙ୍କ ପୋଷ୍ଟକୁ ନେଇ ଦେବାଶିଷ ସାମନ୍ତରାୟଙ୍କ ଟାର୍ଗେଟ। କହିଲେ, ବିଜେଡିର ଜୁନିୟର ସଦସ୍ୟ ହୋଇ ଭଙ୍ଗ କରୁଛନ୍ତି ଦଳର ଶୃଙ୍ଖଳା, ବିଚାର କରିବେ ନବୀନ। ସେପଟେ ବାପା ପ୍ରଭାତ ତ୍ରିପାଠୀଙ୍କ ବୟାନ ଉପରେ ପୁଅ ଦେବୀରଞ୍ଜନ କହିଲେ, ଏହା ତାଙ୍କ ବ୍ୟକ୍ତିଗତ ମତ। ରାଜ୍ୟରେ ଆସନ୍ତାକାଲିଠୁ 4 ଦିନ ଝଡ଼ବର୍ଷା ସମ୍ଭାବନା। କାଲି ପାଇଁ 19 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 5 ଦିନ ପାଇଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନଥିବା ପାଣିପାଗ ବିଭାଗର ସୂଚନା। ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଘରେ ପଶି କିମ୍ବା କାରରେ ବୋମା ପକାଇ ଉଡ଼ାଇ ଦେବାକୁ ଅଜଣା ବ୍ୟକ୍ତିର ଧମକ। ମୁମ୍ବାଇ ଟ୍ରାନ୍ସପୋର୍ଟ ବିଭାଗ ହ୍ୱାଟ୍ସଆପ୍ ନମ୍ବରକୁ ଆସିଛି ମେସେଜ। ମାମଲା ରୁଜୁ କରି ମୁମ୍ବାଇ ପୋଲିସର ତନାଘନା। ସଲମାନଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା। ଏବଂ ବେଲଜିୟମରେ ମେହୁଲ ଚୋକ୍ସି ଗିରଫ। ପିଏନବି ଘୋଟାଲା ମାମଲାରେ ଫେରାର ଥିଲା ମେହୁଲ ଚୋକ୍ସି। ଭାରତ ସରକାରଙ୍କ ଅପିଲ ପରେ ଗିରଫ କଲା ବେଲଜିୟମ। ଚୋକ୍ସି ନାଁରେ ରହିଛି 13,000 କୋଟି ଠକେଇ ଅଭିଯୋଗ। ଖୁବ୍ ଶୀଘ୍ର ଭାରତ ଆଣିବାକୁ ପ୍ରୟାସ।